ବନ୍ୟା ପାଣିରେ ଭାସି ନିଖୋଜ ହୋଇଯାଇଥିବା ଯୁବକଙ୍କର ମୃତଦେହ ମିଳିଛି। ଆଜି ସକାଳୁ ଭଦ୍ରକ ଧୁସୁରୀ ନିକଟ ହରିହଂସର କିଛି ଦୂରରେ ଯୁବକଙ୍କର ମୃତଦେହ ଲାଗିଥିଲା। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୃତଦେହକୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗତକାଲି ସନ୍ଧ୍ୟାରେ ଯାଜପୁର ମଙ୍ଗଳପୁରର ସଞ୍ଜୀବ ପଣ୍ଡା ଭଦ୍ରକରୁ ଘରକୁ ଫେରୁଥିଲେ। ଧୁସୁରୀରୁ ହସନାବାଦ ଯିବା ରାସ୍ତାରେ ହରିହଂସ ଘୋଷରା ନିକଟରେ ବନ୍ୟା ପାଣିରେ ଭାସି ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ତାଙ୍କର ବାଇକ୍, ବ୍ୟାଗ୍ ଓ ହେଲମେଟକୁ ପାଇଥିଲେ ଉଦ୍ଧାରକାରୀ ଟିମ୍। ହେଲେ ସଞ୍ଜୀବଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ହରିହଂସର କିଛି ଦୂରରୁ ତାଙ୍କର ମୃତଦେହ ମିଳିଛି। ବନ୍ୟା ପାଣିରେ ଭାସି ନିଖୋଜ ହୋଇଯାଇଥିବା ଯୁବକଙ୍କର ମୃତଦେହ ମିଳିଛି। ଆଜି ସକାଳୁ ଭଦ୍ରକ ଧୁସୁରୀ ନିକଟ ହରିହଂସର କିଛି ଦୂରରେ ଯୁବକଙ୍କର ମୃତଦେହ ଲାଗିଥିଲା। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୃତଦେହକୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଗତକାଲି ସନ୍ଧ୍ୟାରେ ଯାଜପୁର ମଙ୍ଗଳପୁରର ସଞ୍ଜୀବ ପଣ୍ଡା ଭଦ୍ରକରୁ ଘରକୁ ଫେରୁଥିଲେ। ଧୁସୁରୀରୁ ହସନାବାଦ ଯିବା ରାସ୍ତାରେ ହରିହଂସ ଘୋଷରା ନିକଟରେ ବନ୍ୟା ପାଣିରେ ଭାସି ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ତାଙ୍କର ବାଇକ୍, ବ୍ୟାଗ୍ ଓ ହେଲମେଟକୁ ପାଇଥିଲେ ଉଦ୍ଧାରକାରୀ ଟିମ୍। ହେଲେ ସଞ୍ଜୀବଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ହରିହଂସର କିଛି ଦୂରରୁ ତାଙ୍କର ମୃତଦେହ ମିଳିଛି।